ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଆମର ରଜ, ମାନେ ଫାଷ୍ଟ ରଜ। ତ ଆମେ ଆସିଛୁ ଭାରି ଗାଁକୁ, ଭୁବନେଶ୍ୱର ଥିଲୁ। ଆଜି ରଜରେ ପୁରା ଧୁମଧାମ ବୁଲାବୁଲି କରିବା, ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା। ଆଉ ରଜରେ ଆଜି ଆମର କନ୍ତପହରା ଗାଁରେ ହେଉଛି ପୁରା ସୁପର ଡୁପର ହିଟ୍ ଡ୍ରାମା। ପୁରା ଡ୍ରାମା କ'ଣ, ପୁରା ନାଚପାଟି ଭଳିଆ ହେଉଛି। ତ ସେଠି ମଧ୍ୟ ଯିବା, ରାତିରେ ପୁରା ଏନ୍ଜୟ କରିବା ଡ୍ରାମା ଦେଖିକି। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, ମଜା ରହିବ, ମସ୍ତିର ରଜରେ ପୁରା ଘୋଘା କରିଦେବା। ଆଉ ଏ ପାଗଟା ଦେଖନ୍ତୁ, ଓ ପୁରା ରଜ ପାଗଟା ଦେଇଛି ଆଜି। ଆଉ ପୁରା ମସ୍ତ ପାଗ ଅଛି। ଏବାର ପୁରା କଳା ମେଘ ଘୋଟେଇ ଆସିକି ପୁରା ବର୍ଷା ହେବ। ଆଉ ଆଗରେ ଆମର ଇଂଲିଶ ବା ଅଛନ୍ତି। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିଜ ମତାମତ ଦେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆମ ଚ୍ୟାନେଲ୍ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳ ତା ବେଲ୍ ଘଣ୍ଟିକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଏବେ ଆସନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ପୁରା ଶହେ ଶହେରେ ମେଘ ଆସିଲାଣି, ପୁରା ଦେଖୁଛେ ପଛକର ପୁରା ମେଘ ଘୁଟେଇ ସାରିଲାଣି। ଆଉ ଆଜି ତ ପୁରା ମେଘର ଅଲଗା ପ୍ରକାର ମଜା କରାହବ, ଆଉ ପୁରା ରଜ ପାଗ ହବ, ଆଉ ପୁରା ଏନ୍ଜୟ କରାହବ। ମେଘ ବି ଆସ୍ତେ ଆସ୍ତେ ଟିକେ ଟିକେ ପକେଇଲାଣି। ଏବେ ଦେଖନ୍ତୁ କି ରେଟ୍ରେ ମେଘଟା ଆସିଲାଣି, ପୁରା ଅଲଗା ପ୍ରକାର ବର୍ଷା ହବ। ଏକର ପୁରା ଅନ୍ଧାର ହେଇସାରିଲାଣି। ବଳିଆ, ଆଉ କ'ଣ କହୁଛୁ ଟିକେ କହ। କ'ଣ କହୁନୁ? କିଛି କହିବୁନୁ? ହଁ, ରେଡ଼ି।
କଣ କହୁଥିଲ?
କଣ?
କଣ କହୁଥିଲ?
ଭାଇ, ଏମିତି ସେମିତି ଝିଅ ମୁଣ୍ଡ ସହଜରେ ପଶିଛି।
ଏ ଯେତେ କଷ୍ଟ ହଉ, ରାଣ ମୁଁ ଖାଉଛି, ମୁଁ ତମକୁ ମୁଁ ପଟେଇବି।
ଏ ଆମ ଝିଅ ମାନଙ୍କୁ ଏମିତି ସାଧାରଣ ନୁହେଁ, ମୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ଝିଅଙ୍କ ସାଙ୍ଗରେ ବସି ଗପିବାକୁ ପୁଅମାନେ ସବୁ ନାଳୁଆ।
ଏଇ ଝିଅମାନେ ସବୁ ସଜନା ପତର, ପୁଅମାନେ ସାବାଳୁଆ।
ଝିଅଙ୍କ ପଛରେ ପୁଅମାନେ ଗୋଡ଼ନ୍ତି, ପୁଅମାନେ ସବୁ କଲ ପଲ।
ଭାଇ, ଝିଅମାନେ ସବୁ ମେଣ୍ଢା ବାଳ ଆଉ ପୁଅମାନେ ଜଡ଼ା।
ଏଇ ଜାଣିନା।
କଣ?
ଏଠି ଭାଇ, ଆମ ଭଉଣୀ ତ ବହୁତ ଜୋରେ ବସୁଛନ୍ତି।
ଆଉ କଣ କହିବ ଜାଣିଛ ମାଳତୀ? ଆଖି ଲୁହରେ ମୁଁ ନୂଆ କାହାଣୀ।
ସତ ହବ ନା? ନିଶ୍ଚୟ ସତ ହବ।
ହେଲେ କେବେ ଆଉ କୋଉ ଦିନ?
ଯୋଉଦିନ ତୁ ମଥାରେ ସିନ୍ଦୁର ଆଉ ମେହେନ୍ଦି ଗୋଟା ହାତରେ ଶଙ୍ଖା।
ଆଜିକାଲି ବେଳ କାଳ ଯାହା ହେଲାଣି, କେତେବେଳେ ଯଦି ଭୁଲରେ ଗୋଡ଼ ଖସି ଯାଇଥାଏ, ତାହେଲେ ତମେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ନାଇଁ ମମତା, ନାହିଁ। ମୋ ରାଧା ସେମିତି କିଛି ଭୁଲ କରିବନି। ଆରେ, ତା ଉପରେ ମୋ ପୁରା ଭରସା ଅଛି।
ମୁଁ ତମ କଥା ମାନୁଛି, ତଥାପି ଝିଅ ଝିଅ, କେତେବେଳେ କଣ ହବ ସେ କଥା କହିହବନି। ଏଇ ମୋ କଥା ମାନି ଆମ ରାଧାର ବାହାଘର କରିଦେବାଟା ବରଂ ଭଲ ହବ।
ବାହାଘରଟା ଗୋଟେ ପିଲା ଖେଳ ନୁହେଁ ମମତା। ଆରେ, କହିଦେଲେ ହେଇଯିବ? ତା ଛଡ଼ା ରାଧା ଆମର ଗୋଟିଏ ବୋଲି ଭଉଣୀ। ଆରେ, ସେ ଭଉଣୀ ନୁହେଁ ତ, ସେ ପରା ଆମ ଝିଅ। ଆରେ, ତା ପାଇଁ ମନ ଲେଖା ଘର ବର ଠିକ କରିବା ଆଉ ଯାନି ଯୌତୁକ ଦେଇ ଧୁମଧାମରେ ବାହାଘର କରିବା। ଆଉ ତମେ ଦେଖିବ ମମତା, ଆମ ରାଧାର ବାହାଘର ଦିନ ଏ ଗାଁଟା ଖାଲି ଉଠିବ ଆଉ ପଡ଼ିବ।
ଏ ତମ ତୁଣ୍ଡ।